ହାଏ ସାଙ୍ଗମାନେ, ଦେଖନ୍ତୁ କେଉଁଦିନ 3ଟା ହେଇଯାଉଛି କପଡ଼ା ଶୁଖେଇଲା ବେଳକୁ, ତ କେଉଁଦିନ 3ଟା ବେଳକୁ ମୁଁ ଏଇଟା ନେଇ ଆସିଲିଣି କପଡ଼ା ସବୁ। ଏତେ ସାରା କପଡ଼ା ଧୋଇଥିଲି ଆଉ ସବୁ ନେଇ ଆସିଲିଣି। ଶୀଘ୍ର ଶୀଘ୍ର ଟିକେ ଶୁଖେଇଦେଲେ, ଖରା ତ ପ୍ରବଳ ହେଉଛି, ଶୁଖିଯାଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ 2 ଦିନର ଭିଡ଼ିଓ ଲଗାତାର, ମାନେ ସବୁବେଳେ ତ ଦେଉଛି 2 ଦିନର ଭିଡ଼ିଓ, ଏବେ ବି 2 ଦିନର ଭିଡ଼ିଓ, ମାନେ ସୋମବାର ମଙ୍ଗଳବାର 2 ଦିନର ଦେଉଛି। ଆଉ ଝିଅର ଦେହ ଟିକେ ଭଲ ନାହିଁ, ତ ଝିଅ ସ୍କୁଲ ଯାଇନି। ତା ସାଥିରେ ମୁଁ କ'ଣ ସବୁ କରୁଛି, କ'ଣ ସିଏ ମୋ ପାଇଁ କରିଦେଉଛି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କପଡ଼ା ଭାଙ୍ଗିବାକୁ ଯାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଝିଅର ଜ୍ୱର ହେଉଛି ତ ସ୍କୁଲ ଯାଇନି। ଆଉ ସିଏ ବି ଯିବାକୁ ବାହାରିଥିଲା, କିନ୍ତୁ ତା ବାବା ମନା କଲେ ନ ଯାଉ। ତାପରେ ତାର ଟିକେ ଓଠ ବି ଫାଟି ଯାଇଛି ତା ବାବାର କହୁଣୀଟା ବାଜିକି। ଆଉ ଉଠେଇଲେ ଦେଖନ୍ତୁ ଏପଟ ସେପଟ ହେଇକି କେମିତି ଶୋଇଲାଣି, ର ଟିକେ ର ଟିକେ କରୁଛି ମୋତେ। ଆଉ ଏଇଟା ହେଇଯାଇଥିଲାଣି 7ଟା ପରେ, 7ଟା 15 20 ହେବ ବୋଧେ। ଆଉ ମୁଁ କହିଲି ଶୋଇଥା ତାହେଲେ, ମୁଁ ଝାଡ଼ୁ ଝାଡ଼ି କରିଦେଉଛି। ଆଉ ଏଠୁ ଯେମିତି ଭିଡ଼ିଓ ବନାଉଛି ବୋଲି ଦେଖିଦେଲା, ଉଠିଛି ସିଏ। ଆଉ ଜ୍ୱର ଫର ହେଲେ ଟିକେ ପୁଣି ଥଣ୍ଡା ବହୁତ ଜୋର ପଡ଼ିଲାଣି। ଏବେ ମଝିରେ ଥରେ ଜ୍ୱର ହେଇଥିଲା, ପୁଣି ହେଲାଣି, ଏବେ ମାସେ ହେଇନି କାହିଁ ପୁଣି ଜ୍ୱର ହେଲାଣି। ତ କ'ଣ କରିବା, ପିଲାଙ୍କ ଦେହ ମାନେ ଯାଉଛି, ବାଇକ୍ରେ ବି ଯାଉଛି, ଥଣ୍ଡା ଏତେ ହେଇନି, ବାକି ଜ୍ୱରଟା ହେଉଛି। ଆଉ ସବୁ ଏପଟ ସେପଟ ହେଇକି ପଡ଼ିଛି ଯେ ମୁଁ ସଜାଡ଼ି ଦେଇଛି। ଦେଖନ୍ତୁ ଏଇଟା ତାର ଫାଟି ଯାଇଛି, ଦେଖାଉଥିଲା ମାମା ଶୁଖି ଯାଇଛି ବୋଲି। ମୁଁ କହିଲି ହଁ, ଛେପ ବାଜି ବାଜି ସିଏ ଶୁଖିଯିବ। ତ ତାକୁ ସେ ଟିକେ ମାନେ ଉଠିକି ଟିକେ ବସିଲା, ତାପରେ ମୋ ପାଇଁ କେତେ ସାରା କାମ କରିଛି ଦେଖନ୍ତୁ। ଆଉ ଏଇଟା ପାଣି ଟିକେ ପିଇଲା। ଆଉ ମୁଁ ତ ଝାଡ଼ା ଝାଡ଼ି ବେଡ଼ କରିଦେଇଥିଲି, ଅଳଉଥିଲି। ଆଉ ଯେଉଁ ମୁଁ କହିଲି ଝିଅ ଉଠିଲୁ ତ, ଆଉ ଟିକେ କପଡ଼ାଟା ନେଇକି ଖଟଟା ଟିକେ ଇଏ ପୋଛିଦେ, ବାଲି ଧୂଳିରାକ ଜମି ଯାଇଛି ଟିକେ, ମାନେ ଝରକାଟା ଖୋଲା ରଖିଲେ ନା ସରୁ ଧୂଳିରାକ ପଡ଼ି ଯେଉଁ ବସିଯାଉଛି। ତ 2 ଦିନରେ 4 ଦିନରେ ଥରେ ଥରେ ଏମିତି ପୋଛିବାକୁ ପଡ଼ୁଛି। ଆଉ ଏଇଟା ଦାଣ୍ଡ ପଟ ଓଳା ଓଳି ସେପଟେ। ତ ଏଇଟା ସ୍କୁଲ ଯିବ ବୋଲି ମୁଁ ତା ଆଗ ଦିନ ରାତିରୁ ତା ଡ୍ରେସ୍ ପତ୍ର ସବୁ ସଜାଡ଼ି ଦେଇଥିଲି। ସ୍କୁଲ ଡ୍ରେସ୍ ଅଲଗା ରଖିଦେଇଥିଲି, କାହିଁକିନା ତରତରରେ ସ୍କୁଲ 5ଟାରୁ ଉଠିବାକୁ ପଡ଼ୁଛି, ତ ଶୀତ ବି ଜୋର ହେଉଛି, ତା ସାଥିରେ ଟିକେ ଲାଗିବାକୁ ପଡ଼ୁଛି। ଆଉ ସବୁଦିନ ତ କାମ ସେଇ ଭଙ୍ଗା ଭଙ୍ଗି କପଡ଼ା କରିକି ସବୁ ଥୋଇ ଦେଇଛି ସେଇଠି। ଆଉ ଝିଅକୁ କହିଲି ଟିକେ ପୋଛିବାକୁ, ତ ସିଏ ସେଇଟା ପୋଛୁଛି ଆଉ ପୋଛାପୋଛି କରୁଛି, କ'ଣ ଗୋଟେ ଏମିତି କହୁଥିଲା। ଆଉ ମୁଁ ଇଆଡ଼େ ଓଳାଓଳି କରୁଛି। ଆଉ ତଳ କାମ ବାକି ସାରି ଦେଇଥିଲି, ତଳ ଓଳାଓଳି କରିଦେଇକି ଯେଉଁ ପଳେଇ ଆସିଥିଲି, ତଳ ଓଳେଇଥିଲି, ପୁଣି ଉପର ଯେଉଁ ପୁରା ଉପର ଛାତଟା ବି ଓଳାଓଳି ହେଇଯାଇଥିଲା। ଶୀତ ଦିନ ହେଲାଣି, କେଉଁଠି ଟିକେ ବସିବା ଉଠିବାକୁ ସିମେଣ୍ଟ ବାଲି ସବୁ ହେଇଥିଲା, ତ ଭଲ ଲାଗୁନଥିଲା। ଆଉ ଦେଖନ୍ତୁ ମୁଁ ଅଳଉଛି, ମୋ ଝିଅ ଟିକେ ଭିଡ଼ିଓ ବନେଇ ଦେଉଥିଲା। ଆଉ ସିଏ ଏଇଟା ପୋଛୁଛି, ମୁଁ ଭିଡ଼ିଓ ବନାଉଛି, କ'ଣ କ'ଣ ଗୋଟେ କହୁଥିଲା। ତାପରେ ଏଇଠି ମୁଁ ଅଳଉଛି, ସିଏ ଭିଡ଼ିଓ ବନାଉଛି। ଆଉ କେବେ କେମିତି ଟାଇମ୍ ମିଳିଲା, କାହିଁକିନା ଏଇଟା ଫ୍ରି ଥିଲି କ'ଣ, ତା ଆଗ ଦିନର ଯେଉଁ ଇଟିଲି କରିଥିଲି ତ ଫ୍ରିଜରେ ତାକୁ ଥୋଇ ଦେଇଥିଲି ଯେଉଁ ସୋଦୁଅଟାକୁ, ତ କିଛି ଇଏ ନାହିଁ, ସାମ୍ବର ବି କରିଦେଇଥିଲି ରାତିରୁ। ତ ଏଇଥିପାଇଁ ମୁଁ ଟିକେ ବେଶୀ ଇଏ କରିଦେଉଛି, କାମ କରିଦେଉଛି, ଆଉ ଡେରିରେ ଗାଧେଇବି। ଆଉ ଦେଖନ୍ତୁ ଏମିତି ଝାଡ଼ି ଦେଉଛି, ଟିକେ ଅଳନ୍ଧୁ ଲାଗିନଥିଲା, ଅଳ୍ପ ଟିକେ ଟିକେ ଲାଗିଥିଲା। ଆଉ ତ ଏମିତି ଝାଡ଼ା ଝାଡ଼ି ବି କରିଦେଉଛି। ଆଉ ଦେଖନ୍ତୁ ଏଇଭଳିଆ। ଆଉ ନା ମଝିରେ ମଝିରେ ଟିକେ ଏମିତି ଝାଡ଼ୁ ବୁଲେଇ ଦେଲେ ଅଳନ୍ଧୁ ଲାଗୁ କି ନ ଲାଗୁ ସିଏ ଇଏ ହେଇଯାଏ। ଆଉ ନହେଲେ ବହୁତ ସାରା ଅଳନ୍ଧୁ ହେଇଯାଏ, କମ୍ ଦିନରେ ଅଳନ୍ଧୁ ହେଇଯାଉଛି, କାହିଁକିନା ଉପର ଘରଟା, ଉପର ବୋଲି ନାହିଁ, ତଳ ବି ସେମିତି ଅଳ୍ପ ଦିନରେ, 15 ଦିନରେ, 15 ଦିନ ଭିତରେ ସେ ପୁରା ଅଳନ୍ଧୁ ବାନ୍ଧି ଯାଉଛି। ଆଉ କ'ଣ କରିବା, ଏଇଟା ବାରିପଟ ଧୂଳି ଅଳେଇଲେ ସେପଟୁ ହିଁ ଧୂଳି ଇଏ ଆସୁଛି, ଆଉ ଏପଟୁ ବି ଏମିତି ଦାଣ୍ଡ ଯେଉଁ ଦାଣ୍ଡ ପଟ ବି ସେମିତି ଧୂଳି ଫୁଳି ହେଇକି ପୁରା ଅଳନ୍ଧୁ ହେଇଯାଉଛି ବହୁତ କମ୍ ଦିନରେ। ଆଉ କପଡ଼ା ଫପଡ଼ା ଦେଖନ୍ତୁ ଭାଙ୍ଗିକି ଏମିତି ଥୋଇ ଦେଇଛି। ଆଉ ଯାହା ଥାକରେ ତାର ଥୁଆ ହେବ, ଯେଉଁ କେତେବେଳେ ଥୋଇବି, ଯେତେବେଳେ ଟିଫିନ୍ ପତ୍ର କରି ସାରିବି ସେତିକି ବେଳେ ହିଁ ଥୋଇବି। ସକାଳୁ ଏତେ ମୁଁ ସାଙ୍ଗେ ସାଙ୍ଗେ ସବୁ କାମ କରିପାରିବିନି। ଆଉ ଗାଧୁଆ ପାଧୁଆ ସାରିଲେ, ଟିଫିନ୍ ବନେଇ ଖାଇ ସାରିଲା ପରେ ସବୁ ଭାତ ବସେଇଦେବି। ତାପରେ ଭାତ ବସେଇ ଦେଇକି ମୁଁ ସବୁ ସଜଡ଼ା ସଜଡ଼ି କରିଦିଏ। ରାତିରେ କପଡ଼ା ଫପଡ଼ା ବହୁତ ହେଇଥିଲେ ଭାଙ୍ଗି ଦିଏ, ଭାଙ୍ଗିଦିଏ କ'ଣ, ଅଧିକାଂଶ ଦିନ ସେଇ ଯେଉଁ ରାତିରେ ହିଁ ଭାଙ୍ଗା ଭାଙ୍ଗି କରିଦିଏ। ଆଉ ଆଜି କିନ୍ତୁ ଭିଡ଼ିଓ ଦେଲା ବେଳକୁ ଶୋଇନଥିଲି। ଶୀତ ଦିନକୁ ଶୋଇବାକୁ ଇଚ୍ଛା ହେଉନି, ତ ଶୋଇନି, ତ କପଡ଼ା ଫପଡ଼ା ଆଣିକି ଉପରୁ ଭାଙ୍ଗିଦେବି। ଆଉ ଆଜି ଯେଉଁ ଭିଡ଼ିଓଟା ଦେଉଛି, ଆଉ ଦେଖନ୍ତୁ, ଏଇଟା ଖରା ପଇଁବି ବୋଲି ମୁଁ ଯାଇଥିଲି ଉପରକୁ। ଆଉ
ତଳ କାମ ସବୁ ସାରିକି ଟିକେ ଉପରକୁ ପଳେଇ ଆସିଛି, ଟିକେ ଖରା ପାଇବି ବୋଲି।
ଏଇଟା ହେଇଯାଇଥିଲାଣି ବୋଧେ।
ତ ଖରା ନାହିଁ।
ମୁଁ ଆଗେ ଉପରକୁ ଯାଇଥିଲି, ତାପରେ ଆସିକି ଝିଅକୁ ଉଠା ଉଠି କଲି।
4 ଦିନ ହେଲାଣି ତ ମେଘ ମେଘ କରୁଛି।
ମୁଁ ଟିକେ ଖରା ପଇଁକି ଆଇଥିଲି। ଏଇ 7ଟା ବେଳକୁ ଏଇଟା ହେବ।
ଆଉ ଟିଫିନ୍ ପାଇଁ ଯେଉଁ ଆମର କ'ଣ ପିଠଉ ଥିଲା, ଯେଉଁ ଇଏ ସୋଦୁଅ ଥିଲା, ତ କିଛି ଟେନସନ୍ ନାହିଁ, ପଳେଇ ଆସିଛି ସେଇଥିପାଇଁ।
ଖରାଟା ବି ହେଇଗଲାଣି ଟିକେ ଟିକେ, କିନ୍ତୁ ମେଘୁଆ ଖରା କରୁଥିଲା। ମୋ ପୁଅ ମୋର କେମିତି ଫୁଲି ଯାଇଛି ଦେଖନ୍ତୁ।
ଟିକେ ଉପରେ ଖରା ଏମିତି ଏଇଭଳିଆ ଖରା ହେଉଛି ଦେଖନ୍ତୁ। ସେଇଥିପାଇଁ ପଳେଇ ଆସିଛି, ଟିକେ ବସିକି ଯିବି ବୋଲି। ଥଣ୍ଡାଟା ବି ହେଇଯାଇଛି।
ଦେଖନ୍ତୁ କେମିତି ମେଘ କରିଛି। ଆମ ସେପଟେ ଯେଉଁ ପାହାଡ଼ଟା ଅଛି ଦେଖାଯାଉନି, ପୁରା ମେଘ ଢାଙ୍କି ଦେଇଛି ତାକୁ। ଆଉ ନହେଲେ ସେପଟେ ଗୋଟେ ପାହାଡ଼ ଦେଖାଯାଏ, ସେଇଥିପାଇଁ ଆପଣମାନଙ୍କୁ ଦେଖାଉଥିଲି। ସେପଟେ କିଛି ବି ଦେଖାଯାଉନି, ଖାଲି ତା ଛାଇ ଲେଖା ଏମିତି ଟିକେ ଦେଖାଯାଉଛି। ଆଉ ଏଇଟା ସକାଳର ଭ୍ୟୁ, ସକାଳ ମାନେ 7ଟା, 7:30। ଆଉ ମୋ ପୁଅ ଆଣିଥିଲା ତାଙ୍କ ଗୁରୁମାଙ୍କ ଘରୁ କରମଙ୍ଗା, ଦେଖନ୍ତୁ ବହୁତ ଖଟା ଲାଗୁଛି। ଆଉ ଆଜିର ଇଏ ବୋଟ ଭଜା, ସଜ ଭାତ ଖାଇବା ପାଇଁ ଟିକେ ବନଉଥିଲି। ରାତିରୁ ଭିଜେଇ ଦେଇଥିଲି ବୋଟ। ଆଉ ଦେଖନ୍ତୁ, ସେ ସିଝେଇ ସାରିଲି ଯେମିତି ମୋତେ ଟିକେ ଇଚ୍ଛା ହେଲା, ମୂଳା ବି ତ ଥିଲା, ତ ଟିକେ ମୁଢ଼ି ଏମିତି ପାଗ କରିକି ଖାଇ ଦେଇଥିଲି। କେତେ ସାରା ଖାଇଛି ଦେଖନ୍ତୁ ମୁଢ଼ି ଏତିକି। ଆଉ ମୂଳା ଦେଖିଲା ମାନେ ମୋତେ କାହିଁ ଇଚ୍ଛା ହୁଏ ଶୀତ ଦିନରେ ଟିକେ ଏମିତି ମୁଢ଼ି ଫୁଢ଼ି ପାଗ କରିକି ଖାଇଲେ। ତା ଦେହରେ ବୋଟ, ମିକ୍ସଚର୍, ଧନିଆ ପତ୍ର, ପିଆଜ, ମୂଳା, ସୋରିଷ ତେଲ ଆଉ ଲଙ୍କା ପଡ଼ିଛି। ଆଉ ଇଆଡ଼େ ଚାକୁ ରୁଟି ଗୋଟେ ତାକୁ ଭିଜେଇ ଦେଇଛି। ଆଉ ଚା ବାସି ରୁଟିରେ ନା ଚା ବହୁତ ଭଲ, ଚାରେ ନା ବାସି ରୁଟି ବହୁତ ବଢ଼ିଆ ଲାଗେ, ମୋତେ ତ ଭଲ ଲାଗେ। ଆଉ ଏଇଟା ବୋଟ ଭାଜିବି ବୋଲି ତେଲ ପକାଇ ଦେଇଛି। ତାପରେ ଟିକେ ସୋରିଷ ଫୁଟା ହେବ। ଆଉ ତେଲ ବି ପୁରା ତାତି ଯାଇଥିଲା, ତ ପୁଣି ଗ୍ୟାସଟାକୁ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଟା ସୋରିଷ ଟିକେ ଫୁଟା ହେବ। ସୋରିଷ ଫୁଟେଇକି ଲଙ୍କା ଗୋଟେ, ଯେଉଁ କଞ୍ଚା ଲଙ୍କାର ପାଚି ଯାଇଥିଲା, ତ ଲଙ୍କାଟେ ଫୁଟେଇଦେଲି। ତାପରେ ପଡ଼ିବ ପିଆଜକୁ ଭୃଷୁଙ୍ଗା ପତ୍ର ଆଉ ବୋଟ ଭଜା। ଏଇଟା ବୋଟ ଭଜା ହେବ ଆଉ ବିନ୍ ଆଳୁ କୋବି ଭଜା ହେବ। ଇଏ କୁଆଡ଼େ ଗୋଟେ ଯିବାର ଥିଲା, ତାଙ୍କୁ କହିଲି ମୁଁ ପଖାଳ ଖାଇକି ପଳେଇବି, ତ ପଖାଳ ନାହିଁ, ତାଙ୍କ ପାଇଁ ସେ ସଜ ଭାତ ହିଁ ଖାଇଲେ ଗଲେ, ଅଳ୍ପ ସଜ ଅଦା ମିଶାଇକି। ଆଉ ଏପଟେ ଦେଖନ୍ତୁ, କୋବି ଆଳୁ ବିନ୍ ଭଜା ହେବ ପିଆଜ ଦେଇକି। ତ ଇଆଡ଼େ କଡ଼େଇ ବସିଗଲାଣି, ତେଲ ପଡ଼ିଲା। ଆଉ ଦେଖନ୍ତୁ ଏମିତି ଏଦିନେ ତ ସବୁ ଗ୍ରୀନ୍ ପରିବା ମିଳୁଛି। ଆଉ ପଖାଳ ଭାତ ବି ଭଲ ଲାଗେ ଖାଇବାକୁ ଏଇ ମାନେ ଶୀତ ଦିନରେ, କାହିଁକିନା ଖରାରେ ବସିକି ଖାଇବାର ମଜା ଗୋଟେ ଅଲଗା ତା'ର। ଏପଟେ ଭାତ ପାଣି ବି ଫୁଟିଗଲାଣି। ଆଉ ଇଆଡ଼େ ଭଜା ଆଗେ ବନେଇ ଦେଉଛି। ସେ ଗାଧେଇ ଯାଇଛନ୍ତି, ଆଉ ଶୀଘ୍ର ଶୀଘ୍ର ବନେଇଦେଲେ ଖାଇକି ଯିବେ ବୋଲି। ଆଉ ଭାତ ତ ଅଛି ବି, ଭାତ ଅଳ୍ପ ଅଛି ଜଣେ ଖାଇଲା ଭଳିଆ। ଆଉ ତ ଭଜା ଭଜି କରିଦେଉଛି। ମାଛ ବି 3-4 ପିସ୍ ଥିଲା, ତାକୁ ବି ଭଜା ହେବ। ଆଉ ଦେଖନ୍ତୁ, ସିଏ କିନ୍ତୁ ମାଛ ଖାଇବେନି କହିଲେ, ଆଉ ସିଏ ଖାଇକି ତାଙ୍କର ପଳେଇଲେ। ମୁଁ ଏଇଟା ମୁଁ ତାଙ୍କୁ ଦିଆଦି କରିଦେଲି। ମୁଁ ତାପରେ ବାଢ଼ିକି ଆଣିଛି ମାଛ ଭଜା, କୋବି ବିନ୍ ଆଳୁ ଭଜା, ବୁଟ ଭଜା, ଆଉ ଟିକେ ବାଇଗଣ ଟମାଟୋ ପାଗ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମର ରସୁଣ। ମୋତେ ବାଇଗଣ ବେଶୀ ଭଲ ନୁହଁ, ଏମିତି ଚକଟା ମାନେ ଏମିତି ଟିକେ ଚାଖିବା ପାଇଁ ଖାଲି କରାଯାଏ, କରେ ମୁଁ। ମୋତେ ଭଲ ଲାଗେନି ବେଶୀଟା, ଅଳ୍ପ ଟିକେ। ଆଉ ତା ଦେହରେ ମିକ୍ସଚର ଆଉ ଟିକେ ଲେମ୍ବୁ ଆଣିଛି, କାହିଁକିନା ସଜ ଭାତଟା ତ ଟିକେ ଲେମ୍ବୁ ଚକଟିକି ଖାଇଲେ ଭଲ ଲାଗିବ। ଯୋଡ଼େ ଲଙ୍କା ଆଣିଥିଲି, କିନ୍ତୁ ରାଗ ଥିଲା ତ ଗୋଟେ ହିଁ ଦଳିଛି ମୁଁ, ଆଉ ଗୋଟେ ଏମିତି ଥୁଆ ହେଇଛି। ରାଗ ହେଲେ ବେଶୀ ଯଦି ରାଗ ଥିବ ଖାଇବିନି ବୋଲି ଏମିତି।
ଆଉ କେମିତି ଲାଗିଲା କ'ଣ ପାଗ ଦେଖନ୍ତୁ।